ବିଶ୍ୱାସର ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଲୁଟି ନେଇଥିବା ଜଣେ ମହାଠକଙ୍କୁ ଶେଷରେ ଗିରଫ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଧୁସୁରୀ ଅଞ୍ଚଳର ଶଶଧର ପଣ୍ଡା, ଯିଏକି କଟକ ସିଡିଏ ଅଞ୍ଚଳରେ ରହି ନିଜର ଠକେଇର ଜାଲ ବିଛାଇଥିଲେ। ନିଜକୁ କେତେବେଳେ ସରକାରୀ ଶିକ୍ଷା ଅଧିକାରୀ, ରେଳୱେ ଅଫିସର ତ କେତେବେଳେ ସମାଜସେବୀ ଓ ପ୍ରତିଷ୍ଠିତ ବ୍ୟବସାୟୀର ପରିଚୟ ଦେଇ ସେ ଲୋକଙ୍କ ଅତି ନିକଟତର ହେଉଥିଲେ। ଏହି ଭଦ୍ର ମୁଖା ପଛରେ ଲୁଚି ରହିଥିବା ଶଶଧରଙ୍କ ଅସଲ ଚେହେରା ଏବେ ସାମ୍ନାକୁ ଆସିଛି। ସରଳ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ପୋଲିସ କହିଛି। ଏହି ଠକେଇ ଟଙ୍କାରେ ଶଶଧର ବିଭିନ୍ନ ସ୍ଥାନରେ ଏକାଧିକ ପ୍ଲଟ୍, ଫ୍ଲାଟ୍ ଏବଂ ଦାମୀ ଡୁପ୍ଲେକ୍ସ କିଣି ସୌଖିନ ଜୀବନ ବିତାଉଥିଲେ। ନିକଟରେ ଏକ ଜମି କାରବାର ନାଁରେ ଜଣଙ୍କଠାରୁ 20 ଲକ୍ଷ ଟଙ୍କା ଠକି ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି।
ଥାନାରେ ମଇ ମାସ 21 ତାରିଖରେ ଗୋଟେ ଫ୍ରଡ୍ କମ୍ ଚିଟିଂର କମ୍ପ୍ଲେଣ୍ଟ ଆସିଥିଲା ଶଶଧର ପଣ୍ଡାଙ୍କର ନାଁର। ଯୋଉ କମ୍ପ୍ଲେନାଣ୍ଟ ଥିଲେ, ଆମ ଫ୍ରେଣ୍ଡସ୍ କଲୋନୀରେ ରହୁଥିଲେ। ତାଙ୍କ ସହିତ ତାଙ୍କ ଅଭିଯୋଗ ଅନୁସାରେ ୟାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ ଯେତେବେଳେ ଇଏ ଗୋଟେ NGO ଟାଇପର ସଂସ୍ଥା ଚାଲୁଥିଲେ କ୍ରାନ୍ତି ବାହିନୀ ନାଁର। ସେକୁ ନେଇକି ତାଙ୍କ ସହିତ ଯେତେବେଳେ ଚିହ୍ନା ପରିଚୟ ହେଲା, ତାଙ୍କଠାରୁ ଇଏ ଯୋଉ ଆକ୍ୟୁଜ୍ଡ ଅଛନ୍ତି ଅରାଉଣ୍ଡ 20 ଲକ୍ଷ ଟଙ୍କା ନେଲେ। ଗୋଟେ ସିଡିଏର ଜମି ତାଙ୍କୁ ଟ୍ରାନ୍ସଫର କରିବେ ସେ ହିସାବରୁ ନେଇଥିଲେ। ଯେତେବେଳେ ତାଙ୍କ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରୁ, ଜଣା ପଡ଼ିଲା କି ଯୋଉ ଆକ୍ୟୁଜ୍ଡ ଅଛନ୍ତି ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର ଅଛନ୍ତି। ଆଗରୁ ବି ସେ ବହୁତ ଥରେ ନିଜର ନାଁ ଚେଞ୍ଜ କରିକେ, ନିଜର ପ୍ରଫେସନ ଚେଞ୍ଜ କରିକେ ଲମ୍ବା ସମୟ ଧରି ଫ୍ରଡ କରି ଆସୁଥିଲେ। ଇନଫ୍ୟାକ୍ଟ 22 ମସିହାରେ ସେ ଜେଲ ବି ଯାଇଥିଲେ। ତାପରେ ବି ତାଙ୍କ ନାଁର EOW ଥାନ୍ତୁ, ଭଦ୍ରକ ଟାଉନ ପୋଲିସ ଷ୍ଟେସନରେ ଥାନ୍ତୁ, ଏବେ ବି ୱାଣ୍ଟେଡ ଥିଲେ। ଯେତେ ଆମେ ଏମଓ ଦେଖୁଛୁ, ଇଏ ଲୋକଙ୍କ ସହିତ ସମ୍ପର୍କ କରିକେ ବିବିଧ ପ୍ରିଟେକ୍ସଟ ନେଇକେ କାହାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଇଦେବୁ, କାହାକୁ ଜମିର ଦଲାଲି କରାଇକି ଦେଇଦେବୁ, ଏମିତି ଟାଇପର ପ୍ରିଟେକ୍ସଟରେ ଲମ୍ବା ସମୟ ଧରି କରୋଡ଼ ରୁପିଜର ସେ ଟ୍ରାଞ୍ଜାକ୍ସନ୍ସ କରାଇଛନ୍ତି, ତାଙ୍କଠାରୁ ମାନେ ଚିଟ୍ କରିଛନ୍ତି। ଏବେ ଯାଏ ଆମେ ଯୋଉ ଜାଣିବାକୁ ପାଇଛୁ, ତାଙ୍କର ଆମେ ଏବେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି ସାଇମଲଟେନିୟସଲି ଷ୍ଟାର୍ଟ କରିଥିଲୁ। ଇଏ ଠକେଇରୁ ସେ ଅରାଉଣ୍ଡ ଆମର ଯୋଉ ସିଡିଏ ଏରିଆର କିଛି ଘର କିଣିଛନ୍ତି, ଲ୍ୟାଣ୍ଡ ପାର୍ସଲ ବି କିଣିଛନ୍ତି। ଆମେ ଏବେ ପ୍ରପର ଇନଭେଷ୍ଟିଗେସନରୁ ତାର ଲିଙ୍କେଜ ୟାଙ୍କ ସହିତ ଲଗେଇବ ଆଣ୍ଡ କେସ୍ର ତାର ପ୍ରପର୍ଟି ଆଟାଚମେଣ୍ଟ ବି ହେଇଯିବ। ଅଗର ଆପଣଙ୍କ ନଲେଜ ପାଇଁ କହିବାକେ ଚାହିଁବି କି ଏ ବଳିୟନ୍ତାର ବି 2026 ମସିହାର ଗୋଟେ କେସ୍ ତାଙ୍କ ନାଁରେ ଅଛି, ଯୋଉଠିକି 2 କରୋଡ଼ 24 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ଅଛି। ତାପରେ ନିମାପଡ଼ା ପୋଲିସ ଷ୍ଟେସନରେ ବି 58 ଲାଖ ରୁପିଜର କେସ୍ରେ ସେ ୱାଣ୍ଟେଡ୍ ଅଛନ୍ତି। ଭଦ୍ରକ ଟାଉନର ବି ରିସେଣ୍ଟଲି କେସ୍ ହେଇଥିଲା, EOWର ବି ଅରାଉଣ୍ଡ 3 କରୋଡ଼ 50 ଲକ୍ଷ ଟଙ୍କାର ଅଭିଯୋଗର ୟାଙ୍କ ନାଁରେ ରହିଛି। ଆମେ ୟା ବ୍ୟତିରିକ୍ତ ବି ଯେତେବେଳରୁ ଆମେ କାଲି ତାଙ୍କୁ ଆରେଷ୍ଟ କରିକି ଆଣିଛୁ, ବହୁତ ଗୁଡ଼ାଏ ଭିକ୍ଟିମ୍ ମାନେ ଆମ ଥାନାରେ ଆପ୍ରୋଚ୍ କରୁଛନ୍ତି କି ଇଏ ଆମକୁ ବି ବହୁତ ଟଙ୍କାରେ ଲୁଟିଛନ୍ତି ବୋଲି। ତ ସେ ବି ଆମେ ଏବେ ଫର୍ଦର ଇନଭେଷ୍ଟିଗେସନରେ ସେଟା ପାର୍ଟ ହବ। କେତେ ଲୋକଙ୍କର ଆସିଛି?
ବର୍ତ୍ତମାନ ସାର୍ 10 ଲୋକ ଆସିଲେଣି।
ଆଚ୍ଛା, ଅରାଉଣ୍ଡ 10 ଲୋକଙ୍କର ଆମ ପାଖରେ ଏବେ ଅଭିଯୋଗ ଆସୁଛି। ଯେହେତୁ ତାଙ୍କେ ୟା ବିଷୟରେ ବେଶୀ ଆକ୍ଚୁଆଲ ନାମ, ତାଙ୍କର ଡିଟେଲ୍ସ ନଥିବାରୁ ସେମାନେ କେସ୍ କରି ପାରୁନଥିଲେ। ଆମେ ତାଙ୍କର ବି କେସେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେସନର ପାର୍ଟ ରହିବ। ଆପଣଙ୍କ ଜରିଆରେ ମୁଁ କହିବାକେ ଚାହିଁବି କି ଏମିତି ଟାଇପର ଯୋଉ ଲୋକଙ୍କ ଉପରେ ବିଶ୍ୱାସ ରଖିକି ଆପଣ କୋଉଠି ବି ବଳି ପଡ଼ନ୍ତୁ ନାହିଁ। ଆପଣଙ୍କର ହାର୍ଡ ଅର୍ନ କ୍ୟାଶ या फिर जो भी अपना ହାର୍ଡ ଅର୍ନ ଇନକମ୍ ରହିବ, ସେଟା ବ୍ୟାଙ୍କସ୍ या फिर जो ପ୍ରୋଫେସନାଲ ଫାଇନାନ୍ସିଆଲ ଏଣ୍ଟିଟିଜ ଅଛନ୍ତି, ତାଙ୍କ ପାଖରେ ହିଁ ଇନଭେଷ୍ଟ କରନ୍ତୁ।
ସାର୍, ଇଏ କେମିତି ତାର ଏମୋଟା କେମିତି ଆପଣ କହିଲେ, ସେ କେମିତି କନଭିନ୍ସ କରୁଥିଲା ଲୋକମାନଙ୍କୁ?
କେତେ ଟଙ୍କା ଆମେ ଯୋଉ ତାଙ୍କର ଦୁଇ ତିନି ଆମ କେସ୍ ଯୋଉ ଅଛି ମଙ୍ଗଳାବାଗରେ, ଯୋଉ ଉପରେ ଆମେ ତାଙ୍କୁ ଆରେଷ୍ଟ କରାଇଛୁ, ସେଟାରେ 20 ଲକ୍ଷ ଅଛି। ଆଉ ତାଙ୍କର ଯୋଉ ଦୁଇ ତିନି ପ୍ରକାରର ଏମଓ ଆମକୁ ଏବେ ଯାଏ ଜଣା ପଡ଼ିଛି କି ସେ ପ୍ରାୟ ଲୋକଙ୍କୁ କହନ୍ତି ମୁଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଛି, କାହାକୁ କହିବେ ମୁଁ ଗୋଟେ NGO ଚଲାଉଛି, ଗୋଟେ ଇନଭେଷ୍ଟମେଣ୍ଟର ବି ଇଏ ଚଲାଉଛି। କାହାକୁ କହିବେ ମୋର ବହୁତ ଜ୍ୟାଦା ଜମିବାଡ଼ି ଅଛି, ତା ଭିତରୁ ବି ଆପଣଙ୍କୁ ମୁଁ ଶସ୍ତାରେ ଜମି ମିଳେଇ ଦେଇପାରିବି। ଯେମିତି ଇଏ କେସ୍ରେ ସେମିତି କହିଥିଲେ କି ଆରାଉଣ୍ଡ 20 ଲକ୍ଷ ଦେଇଦିଅନ୍ତୁ, ତା ଲିଉରେ ମୁଁ ତ ଆପଣଙ୍କୁ ଜମି ଦେଇଦେବି। ତ ଫର୍ଦର ଆମେ ୟାଙ୍କର ଡିଟେଲ ଏବେ ପ୍ରୋଫାଇଲିଂ କରିବା ଆରମ୍ଭ କରିଛୁ। ଅଲଗା ଅଲଗା ଅର୍ଗାନାଇଜେସନ୍ସରେ ବି ଅଲଗା ପ୍ରିଟେକ୍ସରେ ଯେଉଁ କେସେସ୍ କରିଛନ୍ତି, ତା ଦିଗରେ ବି ଆମେ ଇନଭେଷ୍ଟିଗେସନ କରିବୁ।
ସାର୍, ବାଇ ପ୍ରଫେସନ ଇଏ କଣ କରନ୍ତି କଣ?
ଆଗରୁ ସେ ଗୋଟେ ନର୍ମାଲ ପିଉନ ୟା ହିସାବରୁ କାମ କରୁଥିଲେ। ଏବେ ବର୍ତ୍ତମାନ ତ ଏମିତି ଚିଟର ଆଉ ଅଲଗା ଅଲଗା ଏନଜିଓ ନାଁରେ ଖୋଳାଇକି ଅଲଗା ମାନେ ଓଡ଼ିଶାର ଅଲଗା ଅଲଗା ଏରିଆରେ ଯାଇକି ସେ ଏମିତି ଟାଇପର ଫ୍ରଡ୍ କରନ୍ତି।
10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଗରୁ ଠକେଇ ମଧ୍ୟ କରିସାରିଛନ୍ତି।
ମୋର ଦେନ୍ ଦ୍ୟାଟ୍, ଯେତେ ମୁଁ ଆପଣଙ୍କୁ ଏବେ କହିଲି ସେତିକିରେ ହିଁ 10 କରୋଡ଼ ଉପରେ ହେଇଯାଉଛି। ସେଥିପାଇଁ ତାଙ୍କର ଆମେ ଇଭନ୍ ତାଙ୍କୁ ଟ୍ରାକ୍ କରିବା ଭିତରେ ବି ଗୋଟେ ଚ୍ୟାଲେଞ୍ଜିଂ ଇଏ ଥିଲା ଆମକୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ସ, ଆଉ ତାଠାରୁ ଆମେ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହେଇଛୁ। ସେ ବାଲାସୋର ଖଇରା ଅଞ୍ଚଳର ସେପଟ ସାଇଡରେ ଯାଇକି ହାଇଡ୍ ଆଉଟ୍ ନେଉଥିଲେ। ତ ସେଠି ବି ହୁଏତ ଆହୁରି କିଛି କେସେସରେ ତାଙ୍କର ସମ୍ପୃକ୍ତି ଥାଇପାରେ।
ସାର୍, ଏବେ କୋଉଠି ରହୁଥିଲେ ତାଙ୍କର?
ଆମେ ଲାଷ୍ଟ ତ ତାଙ୍କୁ ନେଇକି ଆସିଛୁ, ପରମାନେଣ୍ଟ ତାଙ୍କର ରେସିଡେନ୍ସ ସିଡିଏ ବିଡାନାସୀ କୁହନ୍ତି।
ସାର୍, ଏ ଟଙ୍କା ଗୁଡ଼ା ୟୁଜ୍ କୋଉଠି କୋଉଠି ସବୁ କରିଛନ୍ତି? ଲ୍ୟାଣ୍ଡ ଆପଣ କହିଲେ।
ଯେତେ ମୁଁ କହିଲି, ଆମେ ଏବେ ପ୍ରିଲିମିନାରୀ ୟାରେ ତ କିଛି ଲ୍ୟାଣ୍ଡ ପାର୍ସଲ କିଣିବା, କିଛି ଗୋଟେ ବିଲ୍ଡିଂ ଅର ଘର ବି ବନାଇବା, ସେଟା ବି ଆମକୁ ଜଣା।
ସାର୍, ଏତେ ଟଙ୍କାରେ ଆଉ
ଆହୁରି ଆମେ ଯେହେତୁ ଏବେ ଜଷ୍ଟ ଆମେ ତାଙ୍କୁ ଆଣିଛୁ, ଇନଭେଷ୍ଟିଗେସନ ଅନଗୋଇଂ ଅଛି। ଆମ କେସ୍ର ତ ଲିମିଟେଡ ଆମାଉଣ୍ଟ ଥିଲା, ବଟ୍ ଯୋଉ ଅନ୍ୟମାନେ ଆସିକି ଆମକୁ ଆପ୍ରୋଚ କରୁଛନ୍ତି, ତାଙ୍କ ଆଡୁ ବି ହୁଏତ ଆହୁରି କିଛି ଆମକୁ କ୍ଲୁ ମିଳିପାରିବ। ବଟ୍ ଇଏ ଫାଇନାନ୍ସିଆଲର ବି ଆମେ ବ୍ୟାଙ୍କ ଆକାଉଣ୍ଟସ ବଗେରା ଆଣିକି ତାଙ୍କ ଆକାଉଣ୍ଟସ ବି ଆମେ ଆସର୍ଟେନ୍ କରିଛୁ। ବଟ୍ ଯେତେ ଜଣା ପଡୁଛି, ଅଲଗା ଅଲଗା ଟାଇପର ଜାଗାରେ ମେ ବି ଲ୍ୟାଣ୍ଡ ଥାଉ, କିଛି ବିଲ୍ଡିଂସ ଥାଉ, ତା ଭିତରେ ଇନଭେଷ୍ଟ କରିପାରିଥାଇ ପାରନ୍ତି। ତ ଆମ ଯୋଉ ସିଷ୍ଟର ଏଜେନ୍ସିଜ ଅଛନ୍ତି, EOW ଥାନ୍ତୁ କି ଭୁବନେଶ୍ୱର ଥାନା ଥାନ୍ତୁ, ଆମେ ତାଙ୍କ ସହିତ ସବୁ ଡିଟେଲ ସେୟାର କରିବୁ। ସେ ବି ୟା ଭିତରେ ଇନଭେଷ୍ଟିଗେସନର ପାର୍ଟ ରହିବେ।
ସାର୍, ତାଙ୍କ
ଜଣେ ସାମାଜିକ କର୍ମୀଙ୍କୁ ଜମି ଯୋଗାଇ ଦେବା ପ୍ରତିଶ୍ରୁତି ଦେଇ 20 ଲକ୍ଷ ଟଙ୍କା ଠକିବା ଅଭିଯୋଗ ପରେ ଶଶଧରଙ୍କ ଏହି କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହୋଇଛି। ଗିରଫ ପରେ ଏବେ ତାଙ୍କର ଗୋଟିଏ ପରେ ଗୋଟିଏ କଳା ଚିଠା ସାମ୍ନାକୁ ଆସିବାରେ ଲାଗିଛି। ସାରା ଓଡ଼ିଶାରେ ସେ ପ୍ରାୟ 10 କୋଟିରୁ ଅଧିକ ଟଙ୍କାର ଠକି କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି। ଶଶଧରଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ଠକେଇ ମାମଲା ରହିଥିବା ଜଣାପଡ଼ିଛି।
ସେ ସାହିତ୍ୟ ସଂସଦକୁ ପ୍ରଥମେ ଆସିକି ଦେଖାଦେଲେ 2023 ମସିହାରେ। ସେ ନିଜକୁ ସବୁଥିରେ ଅତିଥି ହେବା ପାଇଁକା ଲୋକଙ୍କୁ ମାନେ ବାଧ୍ୟ କରନ୍ତି, ଆମେ ପଛରେ ଜାଣିଲୁ। କିନ୍ତୁ ପ୍ରତ୍ୟେକ ଅନୁଷ୍ଠାନରେ ସେ ମୁଖ୍ୟ ଅତିଥି ନହେଲେ ମୁଖ୍ୟ ବକ୍ତା ଏମିତି ହିଁ ଆସନ୍ତି। ତା ଛଡ଼ା କ୍ୟାନ୍ସର ପେସେଣ୍ଟମାନଙ୍କୁ ବି ଟଙ୍କା ଦିଅନ୍ତି। ଆଉ ନିଜକୁ ଜଣେ ସମାଜସେବୀ ଆଉ ପ୍ରାକ୍ତନ ବିଓ ବୋଲି କୁହନ୍ତି ସମସ୍ତଙ୍କ ସମ୍ମୁଖରେ। କିନ୍ତୁ ଆମେ ଭାବିଲୁ ଶିକ୍ଷିତ ଲୋକ, ଏମିତି ତ ବହୁତ ଜନହିତକର କାର୍ଯ୍ୟ କରୁଛନ୍ତି, ବହୁତ ଭଲ ଲୋକ ହେଇଥିବେ। ତା ଆଗରୁ ସେ ଏତେ ଲୋକଙ୍କୁ ଠକେଇ କରିଥିଲେ ଆମେ ଆଉ ଜାଣିନଥିଲୁ। କିନ୍ତୁ ଏମିତି ଆମର 3 ବର୍ଷ ଭିତରେ ଦେଖା ଭିତରେ ବହୁତ ଷ୍ଟେଜରେ ବି ଆମେ ଏକାଠି ହେଇଛୁ। ମୁଁ ବି ଅତିଥି ଥାଏ, ସେ ବି ଅତିଥି ଥାନ୍ତି। କେଉଁଠି ମୁଁ ଆୱାର୍ଡ଼ି ଥାଏ, ସେ କିନ୍ତୁ ସବୁଠି ଅତିଥି ଥାନ୍ତି। ତାପରେ ହଠାତ୍ ଲୋକମାନଙ୍କଠୁ ଠକିବା ମାନେ ଆଗେ ଏମିତି ଦବା ଆମେ ଦେଖିଛୁ, ଆକ୍ଚୁଆଲି ନେବା ଆମେ ଦେଖିନଥିଲୁ। କିନ୍ତୁ ଯେତେବେଳେ ସେ ଆମ ଘରେ ହଠାତ୍ ଯାଇ ପହଞ୍ଚିଗଲେ, କହିଲେ ମୋତେ ଭିଜିଲାନ୍ସରେ, ମୁଁ ଯେଉଁ କହୁଥିଲି ମ୍ୟାଡ଼ାମ୍, ମୋର ଭିଜିଲାନ୍ସରେ 74 କୋଟି ଅଛି, ବ୍ଲକ୍ ହେଇଛି, ମୋର ଫ୍ରିଜ୍ ହେଇଛି, ମୋ ସ୍ତ୍ରୀ ଆକାଉଣ୍ଟ, ମୋ ଆକାଉଣ୍ଟ। ଆଉ ତାଙ୍କର କିନ୍ତୁ 6ଟା ନମ୍ବର। ମୁଁ ସାର୍, 6ଟା ନମ୍ବର କ'ଣ ରଖିଛନ୍ତି? ନା, 6ଟା ନମ୍ବର ମୋର ଭିଜିଲାନ୍ସରେ ରେଡ଼୍ ହେଇଛି ତ ସେ ଯୋଗୁଁ ନମ୍ବର ସବୁ ଚେଞ୍ଜ କରିଦେଇଛି। ଆଉ ସେଥି ଯୋଗୁଁ ମୋତେ ଗୋଟେ ଅର୍ଜେଣ୍ଟ ଦରକାର, ଭିଜିଲାନ୍ସରେ 2 କୋଟି 40 ଲକ୍ଷ ଏବେ ଦେବି ଆଉ ମାଗିଛନ୍ତି। କାଲି ରାତି ଗୋଟେ ରାତିରେ ମୁଁ 2 କୋଟି କରିଦେଲି ଆଉ 40 ଲକ୍ଷ ଯୋଗାଡ଼ କରିଛି। ଆପଣ ମୋତେ 20 ଲକ୍ଷ ଟଙ୍କା ଦେଲେ, ମୁଁ ଆଜି ଦେଲେ ମୁଁ କାଲି ଦେଇଦେବି। ମୁଁ ଜମା ବି ବିଶ୍ୱାସ କଲିନି। କିନ୍ତୁ ସେ ଯେତେ ମାନେ ଯେମିତି କହିଲେ ଯେ କହିବେ ସାଙ୍ଗେ ସାଙ୍ଗେ ଆଣିକି ସାଙ୍ଗେ ସାଙ୍ଗେ ଦେଇଦେବେ ବୋଧେ। ଆଉ ସେଇଥରକ ନେଇଗଲା ପରଠୁ ତାପରେ ତ ମୋର ଇନକମ୍ ଟ୍ୟାକ୍ସ ବାଙ୍ଗଲୋର ଯିବି, ମୋତେ ଏଠି ଏଇଟା ହେଉନି। ଆମେ ଯେମିତି ସବୁବେଳେ ହଇରାଣ କଲେ, ଆମେ ସାଙ୍ଗେ ସାଙ୍ଗେ ଗଲୁ ଏଠିକି, ଆମର ଗଲୁ ତାଙ୍କ ପାଖକୁ, CDA କ୍ୱାର୍ଟରକୁ ଗଲୁ। ସେଠି ଦେଖିଲୁ CDAରେ ତାଙ୍କର ଆସୁଛି, କହିଲେ ଘର ସେଇଟା ଘର ନୁହଁ, ନିଜ ଘର କହନ୍ତି, ସେଟା ଭଡ଼ା ଘର। ଟଙ୍କା କାହାକୁ ଦେବା କଥା କହିଲେ କିଛି ମାନେ ସବୁବେଳେ ଦେବି କିନ୍ତୁ ଦେବେ ନାହିଁ। ଯାହା ଲୁଚିକି ଚାଲିଗଲେ। ପଚାରିଲାରୁ ସାର୍ କ'ଣ ନା ମୁଁ ଦେଇଦେବି, ମୁଁ ସବୁବେଳେ ଦେଇଦେବି କହି କହି ମୋର ସାଙ୍ଗମାନଙ୍କଠୁ ମୋ ମାର୍ଫତ ମାନେ ମୋ ନାଁରେ ମୋ ସାଙ୍ଗମାନଙ୍କଠୁ ବି ନେଇଯାଇଛନ୍ତି ପଇସା। ତେଣୁ ଟୋଟାଲ୍ ସେ 58 ଲକ୍ଷ ନେଇଯାଇଛନ୍ତି।
ଆଉ ସବୁବେଳେ କହିବେ ଦେଇଦେବେ, କ୍ୟାସ୍ରେ ଦେବି, ଏମିତି ମୋର ଏତେଟା ବ୍ୟାଙ୍କ, 47ଟା ବ୍ୟାଙ୍କରେ ମୋର ଆକାଉଣ୍ଟ ଥିଲା, ଏମିତି ସବୁ ମିଛ କହିଲା ପରେ ଏବେ ଆମେ ଜାଣିଲୁ ସେ ସମ୍ପୂର୍ଣ୍ଣ ସବୁ କଥା ମିଛ କହିଛନ୍ତି। ଆଉ ସେଭଳି ଲୋକ ସମାଜରେ ଏତେ କଳଙ୍କ, ସାହିତ୍ୟ ଜଗତରେ ସେ କଳଙ୍କ, ଆଉ ସେ ଯଦି ବି ଶିକ୍ଷା ବିଭାଗରେ ଥିବେ, ଶିକ୍ଷା ବିଭାଗର ସେ ଗୋଟେ ବଡ଼ କଳଙ୍କ। ଆଉ ସେ କିନ୍ତୁ ଯେଉଁ କାମ କରିଛନ୍ତି, ଏଭଳି କୁତ୍ସିତ କାର୍ଯ୍ୟ ଯେମିତି ଆଉ କେବେ କେଉଁଠି ନ କରନ୍ତୁ କି କାହାର ଏମିତି ଅସୁବିଧାରେ ନ ପକାନ୍ତୁ। ଆଜି ଆମେ 38 ଜଣ ଲୋକ ଗୋଟିଏ ଥରେ ଆମେ EOWରେ ଦେଇଥିଲୁ। ଆମ 38 ଜଣ ଆଜି ଆମେ ଆମ ଜାଣିବାରେ, ନହେଲେ ଆଉ ବୋଧେ ଖୋଜିଲେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଠକିଛନ୍ତି। ଆଉ ସେ ତାଙ୍କ ଠକାମିର ଶିକାରରେ ଆମେ CDA ଗଲାବେଳକୁ ତାଙ୍କ ଫଟୋ ଦେଖେଇଲୁ, ଆମକୁ ଆଡ୍ରେସ୍ ଦେଇନଥିଲେ। ସେ ଜଣେ କହିଲେ ପୋଲିସ ବାବୁ, ଆରେ ଏବେ ପୋଲିସ ବାବୁ ହେଲେ ବୁଲେଟ୍ରେ ଆସିବେ, ଆପଣ ଦେଖିବେ। ଆଉ ଜଣେ କୁହନ୍ତି ଓକିଲ ବାବୁ, କହିଲେ ଏଇ ବାଟରେ ଯାଆନ୍ତି, ସେ ତାଙ୍କର କୋର୍ଟକୁ ଦେଖିବେ। ଇଏ ନିଜର ପରିଚୟ ଦିଅନ୍ତି ନାହିଁ। ଇଏ ହେଲେ ଜଣେ ମାନେ ସୁଚିନ୍ତିତ ଠକ।
ନିଜକୁ ପ୍ରଭାବଶାଳୀ ବ୍ୟକ୍ତିର ପରିଚୟ ଦେଇ ଲୋକଙ୍କୁ ଲୁଟୁଥିବା ଏଭଳି ଠକମାନଙ୍କ ପ୍ରତି ସତର୍କ ରହିବା ସହ କୌଣସି ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଜଣାଇବାକୁ କଟକ ଡିସିପି ସାଧାରଣ ଜନତାଙ୍କୁ ପରାମର୍ଶ ଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।